କଣ କଣ ହେଲା?
ତା ଗୋଡ଼ ଲାଖି ଯାଉଛି।
ଏ
ପଡ଼ିଯିବ, ପଡ଼ିଯିବ।
କଣ ହେଲା? କଣ ହେଲା?
ଟିକେ ଚାହୁଁଛି କଣ କରୁଛି ସିଏ।
ମା ଝିଅ ଯାକ କୁଆଡ଼େ ଭୋଟ ଦେବାକୁ ଚାଲିଛ?
ଭୋଟ ଦେଇକି ଆସିଲୁ। ଏ ପିଲାଟି ଏଥର ପ୍ରଥମ ଥର ଭୋଟ ଦବ।
ଇଏ ପ୍ରଥମ ଥର ଦବ। ହୁଁ।
ହାଏ, ହ୍ୟାଲୋ, ନମସ୍କାର। ସାନ ବଡ଼ ସମସ୍ତଙ୍କୁ ରଶ୍ମି ସାଧାଙ୍କ ତରଫରୁ ଢେର ସାରା ପ୍ୟାର।
ଢେର ସାରା ପ୍ୟାର।
ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଆମମାନେ ଭଲରେ ଅଛୁ। ଆଜିର ଆମର ଗୋଟେ ନୂଆ ଫ୍ରେଶ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଚାଲୁ ଭୋଟ ଦେବା ପାଇଁ। ଆପଣ ବି ଆମ ସହିତ ଆସନ୍ତୁ, ଆଉ ଆପଣ ଦେଲେଣି କି ନାଇଁ ସେଟା ଜଣେଇବେ।
ସମସ୍ତେ ଭୋଟ ଦେବା।
ଆସ ଆସ, ଭୋଟ ଦବ। ସମସ୍ତେ ଭୋଟ ଦିଅନ୍ତୁ ହେଲା।
ଭୋଟ କେହି ମିସ୍ କରନ୍ତୁନି। ନିଜ ଅଧିକାର ନିଜେ।
କିନ୍ତୁ ଆମର କିଛି ଲାଭ ନାହିଁ ମିଡିଲ କ୍ଲାସ ଫ୍ୟାମିଲି ପାଇଁ ହେଲା।
ମିଡିଲ କ୍ଲାସର କିଛି ଲାଭ ନାହିଁ।
ଲାଭ ନାହିଁ, ଆମେ ଖାଲି ଭୋଟ ଦଉଛୁ।
ମିଟୁ ଭୋଟ ଦେଇ ଗଲେଣି। ମୋ ଝିଅ ଆଜି ଭୋଟ ଦବ ଫାର୍ଷ୍ଟ ଟାଇମ୍।
ଜଲ୍ଦି ଜଲ୍ଦି ଆସ। ବାବାରେ,
ଥଣ୍ଡା ହେଇଗଲା।
ଇସ୍, ଖାଲି ଛିଙ୍କ। ଆଡେ ଆଗକୁ ଗଲ। ବାସ୍, ଆସ, ଚାଲ। ଦେଖିଛୁ ଟି?
ଯିବା ପାଇଁ ମିଟିଂ ରାଲି ପଠାନ୍ତି ସେ ବୋଲେରୋ ଗାଡ଼ି, ଶାଶୁ ମା ଦଉଛି ଗାଳି, ଜାଣିଲୁ ଛୁଆକୁ ଛାଡ଼ି, ହେଲୋ ମୁଁ ଛୁଆକୁ ଛାଡ଼ିକି କେଆଡ଼େ ଯିମି?
ବାବାରେ, ଚାଲୁ ସେଇଠିକି ଚାଲେ।
ମୋର ଗୋଟିଏ ବୋଲିକି ଭୋଟ କୁହ ମୁଁ କାହାକୁ ଦେମି?
ଆମେ କଣ ଚାଲିକି ଯିବା ନା କାହା ଗାଡି?
ମୋର ଗୋଟିଏ ବୋଲିକି ଭୋଟ କୁହ ମୁଁ କାହାକୁ ଦେମି?
ଆମ ଗାଡି ପଙ୍କଚର। ଚାଲ। ତ ଆସିଗଲୁ ଆମେ ଓମେନ୍ସ କଲେଜ ପାଖକୁ, ଆମର ଏଇଠି ପଡିଛି। ଚାଲ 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 ଭିତରୁ।
ଆମେ ଭୋଟ ଦେବାକୁ ଆସିଗଲୁ ଆମ କଲେଜ, ଓମେନ୍ସ କଲେଜ, ଆମ ଘର ପାଖରେ।
କିଏ କହୁଛି ହାତୀ ଦେମି, କିଏ କହୁଛି ଘୋଡ଼ା ଦେମି, ଭୋଟ ଖଣ୍ଡକ ନେମି।
ଏପଟେ ବି ଲାଇନ୍ ଦେଇଛନ୍ତି।
କିଏ କହୁଛି ଏତେ ଦେମି, କିଏ କହୁଛି ସେତେ ଦେମି, କାହା କାହାକୁ ମନା କରିମି?
ଚାଲ ସବୁ ମତଦାନ କର।
ଏ କୁହ କାହା ପାଇଁ କାଳି କେତେ ଫୁକିମି?
ମାଲୋ, କେତେ ଲାଇନ୍!
ଏ ମୋର ଗୋଟିଏ ବୋଲିକି ଭୋଟ କୁହ ମୁଁ କାହାକୁ ଦେମି?
ଆମେ ଆସିଲୁ, ଲାଇନ୍ ଲାଗିଗଲା ବହୁତ। ଆମ ଏଇ ବୁଢ଼ୀ ବଗିଚାରେ ବହୁତ ଲୋକ ନା, ବୁଢ଼ୀ ବଗିଚାରେ ବହୁତ ଲୋକ।
ମୋର ଗୋଟିଏ ବୋଲିକି ଭୋଟ କୁହ ମୁଁ। ଯିବା ପାଇଁ ମିଟିଂ ରାଲି ପଠାନ୍ତି ସେ ବୋଲେରୋ ଗାଡ଼ି, ଶାଶୁ ମା ଦଉଛି ଗାଳି, ଜାଣିଲୁ ଛୁଆକୁ ଛାଡ଼ି, ହେଲୋ ମୁଁ ଛୁଆକୁ ଛାଡ଼ିକି କେଆଡ଼େ ଯିମି?
ଆମେ ଲାଇନରେ ଠିଆ ଭୋଟ ଦେବାକୁ ଯାଉଛୁ।
ଏ ମୋର ଗୋଟିଏ ବୋଲିକି ଭୋଟ କୁହ ମୁଁ କାହାକୁ ଦେମି? ମୋର ଗୋଟିଏ ବୋଲିକି ଭୋଟ କୁହ ମୁଁ କାହାକୁ ଦେମି?
ଦେଇକି ଆସି ବସିଛୁ। ଭୋଟ ଦିଆ ସରିଗଲା, ଆସିକି ବସିଛୁ।
ସେଥିପାଇଁକା ଚକାଟା ଇଏ ହଉଛି ବା।
ଦୀପୁ ଆସିଲେ ଯିବୁ।
ମୁଁ ସେଥିପାଇଁ ଆଇଲା ଆସିକୁ ଏପଟକୁ ସେପଟକୁ ହେଇଗଲିନି। ଦେଖିଥିବ ତମେ।
ନାନୀ, ଭୋଟ ଦେଲ?
ଫାଟି ଯାଇଛି କହୁଛ ବା ପଙ୍କଚର।
ନାଇଁ, ଭୋଟ ଦିଆ ହଉଛି।
ଦେଖା ଦେଖା ଦେଖା, ଆଙ୍ଗୁଠି ଦେଖେଇଲ, କୋଉ ଆଙ୍ଗୁଠି ଭୋଟ ଦେଇଛ?
ମାମା ଫାର୍ଷ୍ଟ ଟାଇମ୍ ଦେଲା ଖୋର୍ଦ୍ଧାରେ ଭୋଟ। ମାମାର ଫାର୍ଷ୍ଟ ଟାଇମ୍ ଖୋର୍ଦ୍ଧା ଭୋଟ। ମୋ ଝିଅର ବି ଫାର୍ଷ୍ଟ ଟାଇମ୍। ଦେଖେଇଦେ ତୋ ଆଙ୍ଗୁଠି।
ତାର ଦେଇଥିବ।
କେମିତି ଲାଗିଲା ତତେ?
ଲାଗିବ କଣ, ଦବା କଥା ତ ଭୋଟ।
ଭଲ ଲାଗିଲା। ଆମେ ଭୋଟ ଦେଇକି ଆସିକି ଜଳଖିଆ ଖାଇଦେଲୁ। ଜଳଖିଆ ଖାଇଦେଇକି ଏବେ ଭାତ ବସିଛି, ମୁଗ ଡାଲି ହେଇଯାଇଛି। ଆଉ ଏଠି ମସଲା କଷୁଛି। କ'ଣ ପାଇଁ ମସଲା କଷୁଛି? ବେସନ ତରକାରୀ ହେବ, ବେସନ ଜନ୍ତି ଦେଇଛି।
ସେଥିପାଇଁ ମସଲା କଷିଛି, ମସଲା କଷିକି ବେସନ ଛାଣିବି। ଆଉ ଆମର ଭେଣ୍ଡି ଭଜା ହେବ, ଭେଣ୍ଡି ପିଆଜ ଦେଇକି ଭଜା ହେବ। ତାପରେ ରୋଷେଇ କ'ଣ ସବୁ ଦେଖେଇବି ଲାଷ୍ଟରେ। ଆଉ ତାପରେ ଆଜି ଆମର ଗୋଟେ ମଜା କଥା, ଭୋଟ ଦେଇସାରିକି ଜଳଖିଆ ଖାଇବୁ ବୋଲି, ଦହିବରା ଖାଇବୁ ବୋଲି ମାର୍କେଟ ଗଲୁ। ମାର୍କେଟ ଗଲା ଆସିକି ମାର୍କେଟ ସାରା ବୁଲିଗଲୁ ଚାରିଆଡ଼େ, କେଉଁଆଡ଼େ ବି ଦହିବରା ଆଳୁଦମ ନାହିଁ, ଜଳଖିଆ ମିଳିଲାନି। ଲାଷ୍ଟକୁ ଆମେ ପଳେଇ ଆସିଲୁ। ଦୀପୁ ମାମା ସିଆଡ଼େ ପଳେଇଲେ ତାଙ୍କ ଘରକୁ, ତ ଆମେ ଝିଅର ମୋର ପଳେଇ ଆସିଲୁ। ନାନୀ ଭାଇ ଯାଇ ସେଇ ଗୋଟେ ଦୋକାନ ଖୋଲା ଥିଲା, ସେଇଠୁ ଆଣିକି ଆସିଲୁ ଆମର ତରକାରୀ, ବରା, ପୁରୀ। ସବୁ ଖାଇସାରିକି ରୋଷେଇ ଷ୍ଟାର୍ଟ। ଆମର ଶୋଇଥିଲେ, ଉଠିଗଲେଣି, ପୁଣି ଏଡ଼ିଟିଂ ଚାଲିଛି।
ହାଇ, ଏଡିଟ୍ ଚାଲିଛି ବା ସରିଲାଣି।
ସରିଲା। କି ଗରମ ଆଜି ହେଉଛି।
ବହୁତ ଗରମ ହଉଛି।
ଭୋଟ ଦିଆ ସରିଲା, ଜଳଖିଆ ଖାଇବା ଖୋଜିବା, ଦହିବରା ଆଳୁଦମ କେତେ ବୁଲିଲେ,
ମାନେ ଆଜି ଦହିବରା ଆଳୁଦମ ସ୍ପେଶାଲି। ଆମେ ବବିର ମୋର ଭାବିଲୁ କି ସକାଳୁ ଆଉ ଜଳଖିଆ ଫଳିଖିଆ କରିବାନି, ଆମେ ଯିବା ଭୋଟ ଦବା, ବାହାରେ ଦହିବରା ଆଳୁଦମ ଖାଇଦେଇକି ଆସିବା। ସେଥିପାଇଁ ଆମର ଜଳଖିଆ ସେଠୁ ଖାଇଦେଇକି ଆସିବାନି। ମାନେ ଆମେ ଭୋଟ ଦେଇକି ଆସି ଖୋର୍ଦ୍ଧା ସାରା ବୁଲୁଛୁ, ଯୋଉଠି ଯୋଉଠି ଦହିବରା ଆଳୁଦମ ବିକ୍ରି ହୁଏ ସବୁ ଜାଗା ଖୋଜିଲୁ, 5 6ଟା ଜାଗା।
ଆଜି କିଛି ମାର୍କେଟ ବି ଖୋଲିନି।
ଲାଷ୍ଟକୁ ଗୁରୁଜଙ୍ଗ ବି ଗଲୁ, ମାନେ ଏଠି ଦିଟା ଖୋଜିଲୁ, ତାପରେ ସେପଟକୁ ଗଲୁ ବାଣାରାଜ୍ୟ ପଟକୁ, ସେପଟ ବି ଦିଟା ଥାଏ, ସେଠି ବି ନଥିଲା। ତାପରେ ହେଲା ଚାରିପଟକୁ ଲାଷ୍ଟକୁ ଗୁରୁଜଙ୍ଗ ଗଲୁ, ଗୁରୁଜଙ୍ଗରେ ବି ମିଳିଲାନି, ଫେରିକି ଆସିଲୁ। ବବିର ଝିଅର ପଳେଇ ଆସିଲେ, ଦୀପୁ ମାମା ବି ପଳେଇଲେ। ୟାଙ୍କର ମୋର ଖୋଜି ଖୋଜି ସେପଟୁ ବରା ଦିଟା ଆଣିଲୁ। ଘରକୁ ଗଲେ ପୁଣି ଖରାରେ ବନେଇବାକୁ ପଡିବ ବରା ତରକାରୀ।
ବରା ତରକାରୀ ଖିଆ ହେଲା,
ସେ ପୁଣି ବବି ପୋଛା ପୋଛି ହେଇଯାଇଥିଲା ହେଲା, ଇଏ କହିଲେ ହଉ ଯାହା ଅଛି କରିକି ଦେଇଦିଅ। ତାପରେ ଯୋଉ ପୁରୀର ବି 4 5ଟି ଗୁଳା ଥିଲା, ଇଏ କହିଲେ ଯାହା ଅଛି ତମେ ଦେଇଦେଲ ଆଗେ।
6ଟି ପୁରୀ ଆସିଥିଲା।
ସିଏ କହୁଛି ତରକାରୀ ତଳତଳିଆ ତରକାରୀ କିଛି ନାହିଁ।
ଝିଅ ପୁଣି ଚିଡ଼ି ଚିଡ଼ି,
ଇଏ କହିଲେ ତମେ ଆଗେ ଦିଅ ଦିଅ, ସିଏ ତାକୁ ଘରେ ବାଗେଇଦବ।
ଝିଅ ପୁଣି ଚିଡ଼ି ଚିଡ଼ି ହେଇକି କହିଲା, ତୁ ଚାଲିଲୁ, ମମି ପାପା ଆଉଥାନ୍ତୁ।
ଖରା ବି ପ୍ରବଳ ହଉଛି ନା, ମାନେ ଏତେ ସକାଳୁ।
ଚାଲ। ବେସନକୁ ଜନ୍ତି ଦେଇଥିଲି, ଏବେ ଚକଟି ଦେବା ଭଲକି। ଚକଟି ସାରିଲେ ତାକୁ ଛାଣିବି, ଛଣା ହେବ ତେଲ। ବେସନକୁ ଭଲକି ଚକଟିକି ଏମିତି ଗୋଲ ଗୋଲ ଇଏ କରିଦେଇଛି, ତାକୁ କଟା ହେବ ଛୁରୀରେ, ତାକୁ କାଟିକି ଛଣା ହେବ। ଏପଟେ ତେଲ ବସେଇ ଦେଇଛି, ଏପଟେ ମସଲା କଷା ଚାଲିଛି। ବେସନ ଏମିତି କରିଦେଲି, ତାକୁ ଗୋଲ ଗୋଲ କରି କାଟିଦେବା। ଏଇ ସେପ୍ରେ ଏମିତି କାଟିଦେଲେ, କାଟିକି ଛଣା ହେବ, କଟା ହେବ, ଛଣା ହେବ। ତେଲରେ ଛାଣିଦେବା। ସବୁତକ ଏମିତି କରିକି କାଟିକି ଛାଣିଦେବା, ତାପରେ ତରକାରୀ। ମସଲା ହେଇଗଲାଣି, ତା ଦେହରେ ଆଳୁ କଷି ଦେଇଛି ମସଲାରେ। ଏଠି ସବୁ ବେସନ ଛାଣି ଦେଇଛି, ସବୁ ବେସନ ଛଣା ହେଇଗଲା। ଏବେ ମସଲା ହେଇଗଲାଣି, ମସଲାରେ ଗରମ ପାଣି ଦେଇଦେବା। ମସଲା ଫୁଟିଲା ପରେ ସବୁତକ ବେସନ ପଡ଼ିବ। ଆମର ଯେତିକି ପାଣି ଦରକାର ସେତିକି ଦେଇକି ବେସନ ପକେଇବା, ନହେଲେ ବେସନ ସବୁତକ ପାଣି ଭିଡ଼ି ନେଇଯିବ, ପୁରା ଶୁଖା ହେଇଯିବ। ସବୁତକ ବେସନ ଛଣା ସରିଗଲା। ବେସନ ସବୁ ଛଣା ହେଇଗଲା, ମସଲା ତରକାରୀ ଫୁଟିଲାଣି, ସବୁ ବେସନ ପକେଇ ଦେଇକି ବନ୍ଦ କରିଦେବା। ଆଉ ଫୁଟେଇଲେ ସବୁ ବେସନ ଫିଟିଯିବ। ଭାତ ହେଇଗଲା, ଏଠି ଭାତ ପୁରା ରେଡ଼ି। ଉଷୁନା ଭାତ, ଭେଣ୍ଡି ଭଜା, ଆମର ବେସନ ଆଳୁ ତରକାରୀ, ଏଠି ମୁଗ ଡାଲି, ଏଠି କାଲିର ମାଛ ତରକାରୀ ଅଛି, ବେସର ଦୁଇ ଭାଇ ଖାଇବେ। ଚାଲ ଭାଇଙ୍କ ପାଇଁ ଭାତ ବାଢ଼ିଦେବା, ତାପରେ ଆମେ ଖାଇବୁ। ଭାଇ ଖାଇସାରିବେ, ତାପରେ ଡେରିରେ ଆମେ ଟିକେ ଖାଇବୁ।
ମେଣ୍ଡି ରଖୁଛି ରେ ସେ।
ଆଉ କ୍ରିଷ୍ଣା ଆଇଛି ବୋଲି ଆମ ଗୋଲୁଟା ଚୁପ୍ ହେଇକି ବସିଛି, ପୁରା ଶାନ୍ତ।
ତାହେଲେ ଯେତେବେଳେ ଆସିବା ତାକୁ ନେଇକି ନାନୀ ଆସିବା ହେଲା।
ଗେଲ ଗେଲ କରିଦେଲୁ। ଏଇ ଦି ଜଣଙ୍କୁ ଦିଟା ମୁଢି ମୁଆଁ ଧରେଇ ଦେ, ପୁଅକୁ ଧରେଇ ଦଉନୁ।
ନେ ନେ ଦଉ ତାକୁ ଗୋଟେ ଧରେଇ ଦେ, ଦିଅ। ନେ।
ଅଠା ହେଇଯିବ ମତେ ହାତ।
କ୍ରିଷ୍ଣା, ତୁ କଣ ଖାଉଛୁ?
ନା, ଏଇଟା ଅଠା ନାହିଁ ବେଶୀ।
କୃଷ୍ଣା, କୃଷ୍ଣା କଣ ଖାଉଛୁ?
ନା ଏ କ୍ରିଷ୍ଣା
କୃଷ୍ଣା, କୃଷ୍ଣା
ମୁଢି ମୁଆଁ
ଦେଖ,
ଟିକେ ହାଇ କରିଦେଲୁ।
ଟା ବି ବଢିଆ ହେଇଛି।
ହାଇ।
ହାଇ କହୁନୁ, ହାଇ ହାଇ। ଆଉ ପୁଅକୁ ପୁଅକୁ ପୁଅକୁ
ହାଇ।
ପୁଅକୁ ହାଇ କରିଦେ ଗୋଲୁକୁ।
ଶୁଣୁନୁ, ଟିକେ ଉମା କରିଦେଲୁ, ଟିକେ ଉମା କରିଦେଲୁ।
ପୁଅକୁ ଟିକେ ଉମା କରିଦେଲୁ ପୁଅକୁ। ସେ ମାମିକି ସେ ମମି।
ଆରେ ପୁଅକୁ କର, ପୁଅକୁ କରେ, ପୁଅକୁ କରେ, ବେବିକି କରେ।
ସିଏ ଏଇନା କରିବ ତାକୁ, ସିଏ ତାକୁ କରିବ ଏଇନା।
ବୋଉ ବୋଲ।
ତାକୁ ଏବେ କଷୁ କଷୁ ତାକୁ କରିବ।
ଓହୋ,
କରିବ।
ଉମା କରିଦେଲୁ କି
ପୁଅ ତୁ ଟିକେ କରିଦେଲୁ, ତୁ ଟିକେ କରିଦେ।
ପୁଅ ଟିକେ ଉମା କରିଦେଲୁ।
ଉମା କରିଦେଲୁ।
ଦେ ମୋ ମୁଢି ମୁଆଁ ଦେ, ତୁ ଖାଇସାରିଲୁ। ତାପରେ ତୁ ଖାଇବୁ।
ବବି ବବି ଦିଟା ଛୁଆଙ୍କର ଆଗ ଫଟୋ ଉଠେଇଲୁ।
ତୁ ଖାଇବୁ? ଖାଇବୁ?
ଖାଇବୁ।
ଗୋଲୁ, ଗୋଲୁ, ତୁ ବରା ଖାଇଥାନ୍ତୁ।
ସେଇଠି ଫଟୋ ଯିବି।
ଯେତେବେଳେ ସିନ୍ଦୁର ଲଗୁଥିବ ଆସିବ ମାମା ମତେ ଲଗା।
ଅଳ୍ପ ବଢିଆ ସୁନ୍ଦରିଆ।
ଏ ଗୁଲୁ ଗୁଲୁ କଣ
ତିନି ଜଣ ଯାକ ପୁରା ତିନି ଜଣ ବ୍ୟସ୍ତ, ତିନି ଜଣ ଯାକ ତିନିଟା ଜାଗାରେ ବ୍ୟସ୍ତ।
କାମରେ ଯିଏ ଅଛନ୍ତି, କିନ୍ତୁ ସିଏ ଖାଲି ଟିକେ ଚାହୁଁଛି କଣ କରୁଛି ସିଏ।
ପ୍ଲେ ସ୍କୁଲ ଯିବା ଦରକାର ନାହିଁ, ଏଇଟା ଆମର ପ୍ଲେ ସ୍କୁଲ।
ବେବି।
ଆରେ ତୋର ତୁ ହେଲେ ତାର ବେବି।
ଇସୁଟା ଲଣ୍ଡା ହେଇଯିବ, ଟିକେ ଛୋଟ ଦେଖାଯାଉଛି।
ର ର ର, କୁଆଡେ ଇସୁ ଯାଉଛୁ? ଖେଳେ ଖେଳେ ଇସୁ, ଖେଳେ।
ହଁ, ଏଇଠି
ରାମଲୀଳା ଦେଖିବାକୁ ଯିବୁ ତା ଦାଦା ସାଙ୍ଗରେ।
ଯିବା, ଯିବୁ ଯିବୁ। କୁନି ବେବିଟା।
ରାମଲୀଳା ଦେଖିବାନି।
ଆଶିଷ କି ଦଉଛନ୍ତି ଘାଣ୍ଟି ଦି ଜଣ ଯାକ।
ହଁ, ଯିବା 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 ଯିବା।
କଣ
ତା ଗୋଡ଼ ଲାଖିଯାଉଛି।
କଣ ହେଲା? କଣ ହେଲା?
ରହ, ଟିକେ।
ଆମ ଦି ନଣ୍ଡୁ ଏ।
ହ୍ୟାଣ୍ଡସେକ୍ ଇସୁ ଭାଇ, ହ୍ୟାଣ୍ଡସେକ୍ ଆୟନ, ହ୍ୟାଣ୍ଡସେକ୍।
ଯିବା ଯିବା ଯିବା।
ତାକୁ ଟିକେ ଛାଡ଼ିଦେ, ଦେଖିବେ ନା ସେ।
ଯିବାକୁ।
ନଜର ନାହିଁ, ପଳେଇଛି ସିଆଡ଼େ ଘାଣ୍ଟି ହଉ।
ଇଏ ସବୁ ଚନ୍ଦନ ଟିପା ମାରିଛନ୍ତି।
କୋଉଠି ମାରିଛନ୍ତି?
ଆସ ଆସ ଆସ, ଦେଖିବା। ତିନି ଜଣଙ୍କୁ ଚନ୍ଦନ।
ଇସୁକୁ କେତେ ବର୍ଷ ହେଲା? 2 ବର୍ଷ ହବ ନାଇଁ?
ଅଢେଇ ବର୍ଷ।
ସେ କୁଆଗଲା?
ଅଢେଇ ହେଲା।
ସେକେଣ୍ଡ ପାର୍ଟ ହେଇନଥିଲା ଏଠି ଗୁଆଶୁଣି ଏଠି ଇଏଠୁ ଇଏ 4-5 ମାସ ସାନ। ହଁ, 4-5 ମାସ। ପିଉର ମାମା କୋଉ ମାସରେ?
ଦୌଡ଼ିକି ୟା ଉପରେ ଚଢିଯିବ, ଚଢିଯିବ ୟା ଉପରେ।
ହଁ, ଉପରେ ପଡିଯିବ। ଏଇ ଏଇ।
ଏପ୍ରିଲ, ମେ, ଜୁନ।
କଣ ହଉଛନ୍ତି?
ସିଏ ଖୁସି ହେଇଯାଉଛି ତାକୁ ଧରିବା ପାଇଁ।
ଖେଳେ ଖେଳେ ଖେଳେ।
ଖେଳ ତମେ ଦି ଜଣ ଯାକ।
ଇଏ ଆମର ମନକୁ ମନ ହେଉଛି।
ନାଇଁ, ସେଇ ଗୀତଟା। ଇସୁ ଭାଇ, ନେଉଳକୁ କଣ କହନ୍ତି?
ଏଇ।
ଏଇଟା ଏଇଟା ଏଇଟା।
ତା ବଲ, ତା ବଲ। ଓହୋ।
ଆଇନ ହ୍ୟାଣ୍ଡସେକ୍।
ଆୟନ କାଇଁ? ଆୟନ, ଆମ ଇସୁ ଏଠି। ଇସୁ, ଇସୁ।
ହବନି, ଏଇଠି ବସ। ଏଇଠି ବସିକି ଗୋଡ଼ ବାଡ଼େଇ ଆନେ, ଗୋଡ଼ ବାଡ଼େଇ।
ଆଉ ଛାଡ଼ିବନି ସେ। ଇଏ ଆମର ପୁରା ଫୋନରେ ବିଜି।
କୃଷ୍ଣା ଭାଇ ଦେଖିଲୁ, କୃଷ୍ଣା ଭାଇ ଏଇଠି ବସିକି।
କୃଷ୍ଣା, ଅନେଇଲୁ, ଫୋନ ବିଜି ନା?
ହୁଁ।
ଆୟାନ।
ହୁଁ।
ସମସ୍ତେ ଛୁଆକୁ ଖୁଆଇବାରେ ବ୍ୟସ୍ତ।
ଆୟନ ସେଉ ଖାଉଛି। ଆୟନ ସେଉ ଖାଉଛି।
ହୁଁ, ନେ ନେ।
ଆମ କୃଷ୍ଣା ପାମ୍ପଡ଼ ଖାଉଛି।
ଆରେ ସୁମନ, ଖାଇଲୁ?
ପିଲାଙ୍କୁ ଦେଖିକି କାନ୍ଦିଲେ ବୋଲି ସେ ଘରେ ବସି ପଡୁଛନ୍ତି।
ନାଇଁ, ତାକୁ ତୁ ସମ୍ଭାଳି ପାରିବୁନି। ଆମେ ସୁମନକୁ ସବୁ ପଠେଇଛୁ।
କିଏ କାନ୍ଦୁଛି? କୃଷ୍ଣା?
କୃଷ୍ଣା କାନ୍ଦୁନି।
ଆୟନ କାନ୍ଦୁଛି।
ଏ ଆୟନ କାନ୍ଦୁଛି।
କୃଷ୍ଣା ବି କାନ୍ଦିଲା।
ନାଇଁ, ସିଏ ଆଶିଷକୁ।
ଆମେ ତ ଦି ଜଣ ହେଲ୍ପର କରୁଛୁ ଆଉ ମୁଁ କହିଲି ନାଇଁ ତାର।
24ଟା ରୋଲ କମ ହେଲାଣି ନା କଣ? ବେଲି ବେଲି ହେଲା।
ଚାଖିଲୁ, କେମିତି ଲାଗୁଛି?
ସୁମନ।
ତମର ଗୋଟେ, ତାଙ୍କର ଗୋଟେ।
ହଉ।
ଆଉ ତୋର?
ଅଛି ସୁମନ।
ଭାଉଜ ଦେଲାନି।
ସେଇଠି ମୋର ଥୁଆ ହେଇଛି।
ସୁମନର, ମାମାର ଗୋଟେ, ବବିର ଗୋଟେ, ବବି ଦେଇ।